ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁଙ୍କ ନାଁରେ ଥାନାରେ ଏତଲା ଦେଇଛନ୍ତି ବ୍ଲକ ଅଧ୍ୟକ୍ଷା ଉପମା ବେହେରା। ତାଙ୍କୁ ବିଧାୟକ ଦୁଷ୍ମନ୍ତ ସ୍ୱାଇଁ ଜାତିଆଣ ଆକ୍ଷେପ କରିବା ସହିତ ମାନସିକ ଠିକ୍ ନଥିବା କହି ମାନସିକ ନିର୍ଯାତନା ଦେଉଥିବାର ଅଧ୍ୟକ୍ଷା ଅଭିଯୋଗ ଆଣିଛନ୍ତି। ଏହି ଘଟଣାରେ ତଦନ୍ତ କରି ନ୍ୟାୟ ଦେବା ପାଇଁ ସେ ଦାବି କରିଛନ୍ତି। ସେପଟେ ଜିଲ୍ଲା ପରିଷଦ ବୈଠକରେ ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ ଏବଂ ବ୍ଲକ ଅଧ୍ୟକ୍ଷା ଉପମା ବେହେରାଙ୍କର ଆରୋପ ପ୍ରତ୍ୟାରୋପ କଥା କଟାକଟି ଅଡିଓ ଭିଡିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହେଉଛି। ବିଧାୟକ ଜିଲ୍ଲା ପରିଷଦ ବୈଠକରେ ଆଚରଣ ଉଚ୍ଚାରଣ ଠିକ୍ କରିବା ପାଇଁ ଜିଲ୍ଲା ପ୍ରଶାସନ ପାଖରେ ଖଣ୍ଡପଡ଼ା ବ୍ଲକ ଅଧ୍ୟକ୍ଷା ଉପମା ବେହେରା ଅଭିଯୋଗ କରିଛନ୍ତି। ପୂର୍ବରୁ ଏହି ଅଭିଯୋଗକୁ ବିଧାୟକ ଦୁଷ୍ମନ୍ତ ସ୍ୱାଇଁ ଖଣ୍ଡନ କରିଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷା ଏତଲା ଦେବା ପରେ ଏବେ ବିଧାୟକଙ୍କ ପାଇଁ ଅଡ଼ୁଆ ବଢ଼ିଛି। ଖଣ୍ଡପଡ଼ା ରାଜନୀତି ସରଗରମ ହୋଇଛି। ଖଣ୍ଡପଡ଼ାର ବିଧାୟକ ଦୁଷ୍ମନ୍ତ ସ୍ୱାଇଁଙ୍କ ନାଁରେ ଥାନାରେ ଏତଲା ଦେଇଛନ୍ତି ଅଧ୍ୟକ୍ଷା ଉପମା ବେହେରା।
କିନ୍ତୁ ତାଙ୍କ ସହିତ ମୁଁ କହିଲି ଏକମତ ନୁହଁ, ତେଣୁ ସେଥି ସକାଶେ ଆଜି ମତେ ସେମିତି କଥା କହିଲେ। ମୁଁ ଖଣ୍ଡପଡ଼ାର ଅଧ୍ୟକ୍ଷ ବିଜେଡି ହୋଇଥିବାରୁ ସେ ମୋତେ ବାରମ୍ବାର ଯେତେ ମିଟିଂ ହେଲେ ସୁଦ୍ଧା ବି କୁହନ୍ତି ମୋ ସହିତ ମିଶିବା ପାଇଁ, କିନ୍ତୁ ମୁଁ ତାଙ୍କ ସହିତ ମିଶିବା ପାଇଁ ଅରାଜି ହେଇଥିଲି। ତେଣୁ ସେଇ ନ ମିଶିବାରୁ ସେ ମୋତେ ଏଇଭଳି କଟାକ୍ଷ କଥା କହିଲେ। ମୁଁ ତ ଆମର ବ୍ଲକର ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ମୋତେ ନ ଜଣାଇବାରୁ ମୁଁ କଲେକ୍ଟରଙ୍କ ପାଖରେ ଆପତ୍ତି ଅଭିଯୋଗ କରିଥିଲି, କିନ୍ତୁ କଲେକ୍ଟର ମହୋଦୟ ମୋତେ ତାର ଉତ୍ତର ନ ଦେବା ପୂର୍ବରୁ ଆମର ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ ମହୋଦୟ ଆଗଭରା ହୋଇ କହିଲେ ଯେ ତାଙ୍କର ମୁଣ୍ଡ ଠିକ୍ ନାହିଁ, ତାଙ୍କର ସ୍ନାୟୁ ଖରାପ ହେଇଗଲାଣି। ଏଇଭଳି କହିବାଟା ତାଙ୍କର କେତେ ଦୂର ଠିକ୍? ଥାନା ଅଧିକାରୀଙ୍କୁ ମୁଁ ମୋର ନ୍ୟାୟ ପାଇଁ, ହକ୍ ପାଇଁ ମୁଁ ତାଙ୍କୁ ଅଭିଯୋଗ କଲି। ସେ କହିଲେ ନ୍ୟାୟ ନିଶ୍ଚୟ ଆପଣଙ୍କୁ ମିଳିବ। ଥାନା ଅଧିକାରୀଙ୍କୁ ମୁଁ ହାତ ଯୋଡ଼ିକିରି ମୋର ହକ୍ ପାଇଁ ମୁଁ ଅନୁରୋଧ କରିଅଛି।
ଥାନାରେ ଏନେଇ ଅଭିଯୋଗ କରିଛନ୍ତି ଅଧ୍ୟକ୍ଷା, ଖଣ୍ଡପଡ଼ାର ଅଧ୍ୟକ୍ଷା ଏବଂ ବିଧାୟକଙ୍କ ନାଁରେ ସେ ଅଭିଯୋଗ ଆଣିଛନ୍ତି। ଚର୍ଚ୍ଚାରେ ଏବେ ଖଣ୍ଡପଡ଼ାର ବିଧାୟକ ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କର ଏଭଳି ବିବାଦ ଆରୋପ ପ୍ରତ୍ୟାରୋପ ଲାଗି ରହିଥିଲା, କିନ୍ତୁ ଏବେ ଜାତିଆଣ ଆକ୍ଷେପର ଅଭିଯୋଗ ଆଣିଛନ୍ତି ଏବଂ ଥାନାରେ ଏନେଇ ଅଧ୍ୟକ୍ଷା ବିଧାୟକଙ୍କ ନାଁରେ ଏତଲା ଦେଇଛନ୍ତି। ନବକିଶୋର ମିଶ୍ର ଆମର ନୟାଗଡ଼ ପ୍ରତିନିଧି ମୋ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ନବକିଶୋର, ଏବେ ଅଧ୍ୟକ୍ଷା ଏ ଅଭିଯୋଗ ବିଧାୟକଙ୍କ ନାଁରେ ଆଣିଛନ୍ତି ଏବଂ ଏ ଅଭିଯୋଗ କେତେ ସଙ୍ଗୀନ? ଯେଉଁ କଥା ଅଧ୍ୟକ୍ଷା ଆଣୁଛନ୍ତି କି ଜାତିଆଣ ଆକ୍ଷେପ କରାଯାଉଛି ତାଙ୍କ ନାଁରେ, ତାଙ୍କୁ ମାନସିକ ନିର୍ଯାତନା ଦିଆଯାଉଛି, ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ୟା ପରେ ପୋଲିସ ଏ ଅଭିଯୋଗକୁ କେମିତି ଗ୍ରହଣ କରିଛି? ଏ ଘଟଣାକୁ ନେଇ କେମିତି ଚର୍ଚ୍ଚା ନୟାଗଡ଼ରେ?
ଦେଖନ୍ତୁ ଉଦିତ, ଆମେ ଯଦି କହିବା ରାଜନୀତି ଏ ଘଟଣାକୁ ନେଇକି ଖଣ୍ଡପଡ଼ା ରାଜନୀତି ସରଗରମ ହୋଇଛି, କାରଣ ବିଧାୟକ ଏବଂ ଖଣ୍ଡପଡ଼ା ବ୍ଲକ ଚେୟାରମ୍ୟାନଙ୍କ ମଧ୍ୟରେ ଯେଉଁ ବିବାଦ ଦେଖାଦେଇଛି, କଥା କଟାକଟି ଯେଉଁ କଳି ଏବେ ହାଟରେ ପଡ଼ି ଦାଣ୍ଡରେ ପଡ଼ିଛି, ଘଟି ପଡ଼ିଛି, ହାଟରେ ପଡ଼ି ଦାଣ୍ଡରେ ଗଡ଼ିଛି। କାରଣ ନୟାଗଡ଼ ଜିଲ୍ଲା ପରିଷଦ ବୈଠକରେ ଖଣ୍ଡପଡ଼ା ଚେୟାରମ୍ୟାନକୁ ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ ସ୍ୱାଇଁ ଯେଉଁ କଟାକ୍ଷ କରିଥିଲେ, ତାଙ୍କ ମୁଣ୍ଡ କାମ କରୁନି, ଏଭଳି ମାନସିକ ନିର୍ଯାତନା ଦେଇଥିବା ଯେଉଁ କଟାକ୍ଷ କରିଥିଲେ, ଏହାକୁ ବ୍ଲକ ଚେୟାରମ୍ୟାନ ଗୁରୁ ଦେହକୁ ନେଇଛନ୍ତି, କହିବା ଦେହକୁ ନେଇଛନ୍ତି ଏବଂ ବିଧାୟକ ଭୁଲ ମାଗନ୍ତୁ ଏବଂ ଏଭଳି ଆଚରଣ ଉଚ୍ଚାରଣ ବନ୍ଦ କରନ୍ତୁ। ଏହାର ପ୍ରତିବାଦରେ ନିଜେ ଚେୟାରମ୍ୟାନ ଯିଏ ରହିଛନ୍ତି ଖଣ୍ଡପଡ଼ା ଚେୟାରମ୍ୟାନ ଗତକାଲି ନୟାଗଡ଼ ଟାଉନ ଥାନାରେ ପହଞ୍ଚି ଲିଖିତ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଜାତିଆଣ ଆକ୍ଷେପ କରାଯାଇଛି, ତାଙ୍କୁ ହାରାସମେଣ୍ଟ କରାଯାଉଛି, ତାଙ୍କୁ ନିର୍ଯାତନା ଦେଉଛନ୍ତି ବାରମ୍ବାର। ଜାଣି ଶୁଣି ବିଧାୟକ ଯିଏ ରହିଛନ୍ତି ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ ସ୍ୱାଇଁ ଜାଣି ଶୁଣି ତାଙ୍କୁ ଏଭଳି ନିର୍ଯାତନା ଦେଉଛନ୍ତି। ସେ ତାଙ୍କୁ ବିଧାୟକ ଚେୟାରମ୍ୟାନଙ୍କୁ କହିଥିଲେ ବିଜେପିରେ ମିଶିବା ପାଇଁ, ଯେହେତୁ ସେ ବିଜେପିରେ ମିଶିଲେ ନାହିଁ, ତେଣୁକରି ଏଭଳି ଉଦ୍ଦେଶ୍ୟ ରଖି, ରାଜନୈତିକ ଉଦ୍ଦେଶ୍ୟ ରଖି ତାକୁ ବିଭିନ୍ନ ସଭା ସମିତି ବୈଠକରେ ଏଭଳି ତାକୁ ଅପମାନିତ କରାଯାଉଥିବା ନିଜେ ଖଣ୍ଡପଡ଼ା ବ୍ଲକ ଚେୟାରମ୍ୟାନ ଉପମା ବେହେରା ନୟାଗଡ଼ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଏବଂ ନ୍ୟାୟ ପାଇଁ ଦାବି କରିଛନ୍ତି। ଜିଲ୍ଲାପାଳଙ୍କ ପାଖରେ ଦାବି କରିଛନ୍ତି ଯେ ବିଧାୟକ ତାଙ୍କୁ ଯେଉଁଭଳି ଭାବରେ, ଯେହେତୁ ଏକ ଚାଲିଥିଲା ଜିଲ୍ଲା ପରିଷଦର ସାଧାରଣ ବୈଠକ ଚାଲିଥିଲା, ଏଠାରେ ବିଭିନ୍ନ ବ୍ଲକର ଚେୟାରମ୍ୟାନ ମାନେ ଉପସ୍ଥିତ ଥିଲେ, ଏପଟେ କହିବା ଜିଲ୍ଲା ପରିଷଦ ସଭ୍ୟମାନେ ଉପସ୍ଥିତ ଥିଲେ, ଜିଲ୍ଲାର ବିକାଶ ନେଇ ଆଲୋଚନା ହେଉଥିଲା। ସେତେବେଳେ ଯେତେବେଳେ ଖଣ୍ଡପଡ଼ା ବ୍ଲକ ଚେୟାରମ୍ୟାନ ଅଭିଯୋଗ ଆଣିଥିଲେ ଯେ ବ୍ଲକର ଉନ୍ନୟନମୂଳକ କାମ ସମ୍ପର୍କରେ ତାଙ୍କୁ ବିଡିଓ ଖବର ଦେଉନାହାନ୍ତି, ପ୍ରଥମେ ଭାପୁର ବ୍ଲକର ଅଧ୍ୟକ୍ଷା ସାବିତ୍ରୀ ପ୍ରଧାନ ଉପସ୍ଥାପନ କରିଥିଲେ, ତାଙ୍କ ସହିତ ତାପରେ ଖଣ୍ଡପଡ଼ା ବ୍ଲକ ଚେୟାରମ୍ୟାନ ସେ ମଧ୍ୟ ସମାନ ଭାଗରେ କହିଥିଲେ ଯେ ବିଡିଓ ମାନେ ତାଙ୍କୁ ଫୋନ କରୁନାହାନ୍ତି, କୌଣସି କାମ ଶୁଣୁନାହାନ୍ତି। ଏହି ଅଭିଯୋଗ ଯେତେବେଳେ ଉପମା ବେହେରା ଆଣିଥିଲେ, ତାଙ୍କୁ ଦବେଇ ଦେବା ପାଇଁ ଖଣ୍ଡପଡ଼ା ବିଧାୟକ ଜାଣି ଶୁଣି ତାଙ୍କୁ ତାଙ୍କ ମୁଣ୍ଡ କାମ କରୁନି, ସେ ସେନ୍ସ ରହୁନି, ତାଙ୍କର କିଛି ମନେ ରହୁନି, ଏଭଳି ଯେଉଁ କଟାକ୍ଷ କରିଥିଲେ ଖଣ୍ଡପଡ଼ା ବିଧାୟକ, ତାକୁ ବିରୋଧ କରିଛନ୍ତି ଖଣ୍ଡପଡ଼ା ବ୍ଲକର ଯେ ଚେୟାରମ୍ୟାନ। ତେଣୁ ଏଇ ଘଟଣାକୁ ନେଇ କହିବା ଖଣ୍ଡପଡ଼ା ଏବେ ରାଜନୀତି ସରଗରମ।
ବିଜେପି ବିଜେପି ଭିତରେ ଖଳବଳ। ଗୋଟିଏ ପଟେ ବିଧାୟକଙ୍କର ପ୍ରତିକ୍ରିୟା ରହୁଛି, ସେ ସେମିତି କିଛି କହିନାହାନ୍ତି, ଫୋନରେ ତାଙ୍କ ସହିତ ସେ ଭଲ କଥା ହେଇଛି, ତା ଘଟଣା ପରେ ଫୋନରେ ସେ ଚେୟାରମ୍ୟାନଙ୍କ ସହିତ ଭଲରେ କଥା ହୋଇଛନ୍ତି, ତାଙ୍କ ମନ୍ଦ ଉଦ୍ଦେଶ୍ୟ ନେଇକି ବା ଭୁଲ ବାଟରେ ପରିଚାଳନା କରୁଛନ୍ତି।
ଆଉ ଗୋଟେ ସଙ୍ଗୀନ ଅଭିଯୋଗ ଅଧ୍ୟକ୍ଷ ଆଣୁଛନ୍ତି କି ତାଙ୍କୁ ଦଳ ପରିବର୍ତ୍ତନ କରିବା ପାଇଁ ବାଧ୍ୟ କରାଯାଉଛି ଏବଂ ବାରମ୍ବାର କହିବା ପରେ ମଧ୍ୟ ଯେହେତୁ ସେ କଥା ଶୁଣୁନାହାନ୍ତି, ଏଭଳି ଆକ୍ଷେପ କରି ତାଙ୍କୁ କୁହାଯାଉଛି। ଏ ଅଭିଯୋଗ ବାବଦରେ ବିଧାୟକ କ'ଣ ଉତ୍ତର ରଖୁଛନ୍ତି?
ନିଶ୍ଚିତ ଉଦିତ, ଯଦି କହିବା ନିକଟରେ ସରକାର ପରିବର୍ତ୍ତନ ହୋଇଛି, ଖଣ୍ଡପଡ଼ା ବିଧାନସଭା ଯେତେବେଳେ ଲଗାତାର ଭାବେ ବିଜେଡି ହାତରେ ରହିଥିଲା, ସେତେବେଳେ ବିଜେପି ହାତକୁ ଖଣ୍ଡପଡ଼ା ବିଧାନସଭା ଆସନ ଯାଇଛି ବା ବିଜେପିର ଦଖଲରେ ରହିଛି ଏବେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ। ଯିଏ ରହୁଛନ୍ତି ବିଜେପିର ବିଧାୟକ ଦୁଷ୍ମନ୍ତ ସ୍ୱାଇଁ, ସେ ତାଙ୍କ ସଂଗଠନ ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି, ଏଇଭଳି ଅଭିଯୋଗ ଆଣିଛନ୍ତି କିଏ ଯିଏ ରହୁଛନ୍ତି ଖଣ୍ଡପଡ଼ା ବ୍ଲକର ଚେୟାରମ୍ୟାନ। ଦୁଇଟି ଯାକ ବ୍ଲକ କହିବା, ଖଣ୍ଡପଡ଼ା ଏବଂ ଭାପୁର, ଦୁଇଟି ଯାକ ବ୍ଲକ ଯେହେତୁ ବିଜେଡି ହାତରେ ରହିଛି, ବିଧାୟକ କୋଉଠି ନା କୋଉଠି ଚେଷ୍ଟା କରୁଛନ୍ତି ତାଙ୍କ ଦଳକୁ ଦୁଇଟି ଯାକ ବ୍ଲକକୁ ଅକ୍ତିଆର କରିବା ପାଇଁ ଏଭଳି ଉଦ୍ଦେଶ୍ୟ, ଏଭଳି ଉଦ୍ୟମ କରୁଥିବା ନିଜେ ଯିଏ ରହିଛନ୍ତି ଖଣ୍ଡପଡ଼ା ବ୍ଲକ ଚେୟାରମ୍ୟାନ, ସିଧାସଳଖ ସେ ବିଧାୟକକୁ ଟାର୍ଗେଟ କରୁଛନ୍ତି। ମନ୍ଦ ଉଦ୍ଦେଶ୍ୟ ରଖି, ରାଜନୈତିକ ଉଦ୍ଦେଶ୍ୟ ରଖି ତାଙ୍କୁ ଏଭଳି କଟାକ୍ଷ କରାଯାଉଛି, ଅପମାନିତ କରାଯାଉଛି। କିନ୍ତୁ ବିଧାୟକଙ୍କର ଗୋଟିଏ ଉତ୍ତର ହେଉଛି ଯେ ସେମିତି କିଛି ନାହିଁ, ସେମିତି କିଛି କହିନାହାନ୍ତି, କୌଣସି ମନ୍ଦ ଉଦ୍ଦେଶ୍ୟ ନାହିଁ, ରାଜନୈତିକ ଉଦ୍ଦେଶ୍ୟ ରଖି କୌଣସି ଜଣେ ବ୍ୟକ୍ତିଙ୍କର ପରିଚାଳନାରେ ଭୁଲ ବାଟରେ ଖଣ୍ଡପଡ଼ା ଚେୟାରମ୍ୟାନ ବାଟ ଚାଲୁଛନ୍ତି ଏବଂ ଏଭଳି ତାଙ୍କ ଭୁଲ ବାଟରେ ପରିଚାଳିତ ହୋଇ ତାଙ୍କ ନାଁରେ ଏଭଳି ମିଥ୍ୟା ଅଭିଯୋଗ କରାଯାଉଛି, ବିଧାୟକଙ୍କୁ ବଦନାମ କରିବା ପାଇଁ ଏଭଳି ଷଡ଼ଯନ୍ତ୍ର କରାଯାଉଛି।
ଆଚ୍ଛା, ତ ବିଧାୟକ ଆଉ ଖଣ୍ଡପଡ଼ା ବ୍ଲକ ଅଧ୍ୟକ୍ଷା ମୁହାଁମୁହିଁ ହୋଇଛନ୍ତି, ଆରୋପ ପ୍ରତ୍ୟାରୋପ ଚାଲିଛି। ତାର ଭିତରେ ଅଧ୍ୟକ୍ଷା ଏକ ଅଭିଯୋଗ ଥାନାରେ ଦାଖଲ କରିଛନ୍ତି କି ବିଧାୟକ ତାଙ୍କୁ ଜାତିଆଣ ଆକ୍ଷେପ କରିଛନ୍ତି ଏବଂ ତାଙ୍କୁ ମାନସିକ ନିର୍ଯାତନା ଦେଉଛନ୍ତି। ପୋଲିସ ବର୍ତ୍ତମାନ ଏ ଅଭିଯୋଗକୁ ଗ୍ରହଣ କରିଛି। ଆଗାମୀ ସମୟରେ ଇଏ ଆରୋପ ପ୍ରତ୍ୟାରୋପ କେତେ ବାଟ ଯାଉଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ନବକିଶୋର ଆପଣଙ୍କର ସୂଚନା ପାଇଁ।
ମୁଁ କେବେ ଅତୀତରେ ଦେଖିନି, ମୁଁ ଜାଣି।